ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ପରେ ତାଙ୍କ ଜନ୍ମମାଟି ମୟୂରଭଞ୍ଜ ଆଖିରେ ଲୁହ। ଏ ଲୁହ ଦୁଃଖର ଲୁହ ନୁହେଁ, ଖୁସିର ଲୁହ। ଆଜି ମୟୂରଭଞ୍ଜ ଏତେ ଖୁସି ହୋଇଛି ଯେ ସେ ଖୁସିରେ ଆଜି ତା ଆଖିରୁ ଲୁହ ଝରୁଛି। କେମିତି ବା ଆଖିରେ ଲୁହ ରହିବ? କାରଣ ସେ ମୟୂରଭଞ୍ଜ ଦେଖିଛି ସେ ଝିଅର ସଂଘର୍ଷ। ସେ ମୟୂରଭଞ୍ଜ ଦେଖିଛି କିଭଳି 10 ଟଙ୍କାରେ ସେ ଝିଅ ପାଠ ପଢ଼ୁଥିଲା ଆଉ ଖାଉଥିଲା, ନିଜର ଆବଶ୍ୟକତା ମେଣ୍ଟାଉଥିଲା ମାସକୁ ମାତ୍ର 10 ଟଙ୍କାରେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ଉଚ୍ଚଶିକ୍ଷା ଭୁବନେଶ୍ୱରରେ ହିଁ ହୋଇଥିଲା। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ଆଉ ତାପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଏଠି କହି ରଖିବା ପାଇଁ ଚାହିଁବୁ, ପାଠ ପଢ଼ିବା ଲାଗି ତାଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। ବାପା ମାସକୁ ମାତ୍ର 10 ଟଙ୍କା ପଠାଉଥିଲେ। ଶସ୍ତା ଯୁଗରେ ମଧ୍ୟ ସେତିକିରେ ଚଳି ହେଉନଥିଲା। ଘୋର ଆର୍ଥିକ ଅନଟନ ମଧ୍ୟରେ ଦିନ କଟୁଥିଲା। ସାଙ୍ଗମାନେ ଡାକିଲେ ବି ସେ କଲେଜ କ୍ୟାଣ୍ଟିନ୍ ଆଦୌ ଯାଉନଥିଲେ, କାରଣ ସାଙ୍ଗମାନଙ୍କ ଠାରୁ ଖାଇବା ସହଜ ଥିଲା, ମାତ୍ର ସାଙ୍ଗମାନଙ୍କୁ ଥରୁଟିଏ ବି ଖୁଆଇବା ତାଙ୍କ ପାଖରେ ସମ୍ଭବ ନଥିଲା। ସେଥିପାଇଁ ସାଙ୍ଗମାନେ ଯେତେ ଡାକିଲେ ବି କଲେଜ କ୍ୟାଣ୍ଟିନ୍କୁ ଯାଉନଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବ ଆଉ ଅସୁବିଧା ଭିତରେ ଦ୍ରୌପଦୀ ମୁର୍ମୁଙ୍କ କଟିଥିଲା ପାଠପଢ଼ା। ବିଏ ପାସ୍ କରିବା ପରେ ଅଧିକ ପଢ଼ିବା ଲାଗି ତାଙ୍କ ପାଖରେ ଆଉ ସମ୍ଭବ ନଥିଲା। ଏହି ସମୟରେ ସଚିବାଳୟରୁ ତାଙ୍କୁ ଚାକିରି ମଧ୍ୟ ମିଳିଯାଇଥିଲା। 1979ରେ ସେ ସଚିବାଳୟରେ ଚାକିରି କରିବାର କିଛି ମାସ ମଧ୍ୟରେ ତାଙ୍କର ବିବାହ ହୋଇଥିଲା ଜଣେ ବ୍ୟାଙ୍କ ଅଫିସରଙ୍କ ସହ। ବ୍ୟାଙ୍କ ଅଫିସର ଶ୍ୟାମଚରଣ ମୁର୍ମୁଙ୍କ ସହ ତାଙ୍କ ବିବାହ ପରେ ଦ୍ରୌପଦୀ ଟୁଡୁରୁ ସେ ପାଲଟି ଯାଇଥିଲେ ମୁର୍ମୁ। ମାତ୍ର ସଚିବାଳୟରେ ବେଶୀ ଦିନ ଚାକିରି କରିବା ତାଙ୍କ ଭାଗ୍ୟରେ ନଥିଲା। ପରିବାରର ବିଭିନ୍ନ ସମସ୍ୟା ତାଙ୍କ ଚଲାପଥରେ ପ୍ରତିବନ୍ଧକ ସାଜିଲା। ସେଥିପାଇଁ ସେ ଚାକିରି ଛାଡ଼ି ବୃଦ୍ଧ ଶାଶୁ ଆଉ ଶ୍ୱଶୁରଙ୍କର ଯତ୍ନ ନେବା ଲାଗି ଭୁବନେଶ୍ୱରରୁ ଗାଁକୁ ଫେରି ଯାଇଥିଲେ। ଆଉ ପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରିବାର ସୁଯୋଗ ମିଳିଥିଲା। ଆଉ ଆଜି ସେହି ଶିକ୍ଷକତାରୁ ରାଷ୍ଟ୍ରପତି ପ୍ରାର୍ଥୀ। କେତେ କଷ୍ଟ ଆଉ ସଂଘର୍ଷ ହୋଇନଥିବ ତାଙ୍କ ଜୀବନଯାତ୍ରା। ତେବେ ସେ ଯାହା ବି ହେଉନା କାହିଁକି, ଏତେ ସବୁ ସଂଘର୍ଷ ପରେ ସେ ସଫଳତା ପାଇଛନ୍ତି, ଏଥିପାଇଁ ଆମେ ସମସ୍ତେ ଗର୍ବିତ। Bureau report, Odisha Bhaskar.